ଆମ ଅନୁଷ୍ଠାନ ନାଁ ହେଲା ଶ୍ରୀ ଶ୍ରୀ ଲିଙ୍ଗରାଜ ଶିଳ୍ପ ଭଣ୍ଡାର। 35 37 ବର୍ଷର କାରଖାନା ଇଏ।
ଏଥର କେମିତି ରହିଲା ପୁରା ପ୍ରକ୍ରିୟା? 3-4 ମାସର ପରିଶ୍ରମ ଏବଂ କେମିତି ଗଣେଶଙ୍କ ମୂର୍ତ୍ତି ଚାହିଦା ରହିଲା?
ମୂର୍ତ୍ତି ଚାହିଦା ରହୁଛି। ପ୍ରତ୍ୟେକ ବର୍ଷ ମୂର୍ତ୍ତିର ଚାହିଦା ବଢ଼ୁଛି ପଛେ କମୁନି। ପ୍ରତ୍ୟେକ ବର୍ଷ ରାଜଧାନୀ ବଜାରରେ ପୂଜା ବଢ଼ୁଛି, ଗଳିକନ୍ଦିରେ ପୂଜା ବଢ଼ୁଛି, ବାହାର ରାଜ୍ୟର ଲୋକ ଆସୁଛନ୍ତି ଏଟାକୁ ମୂର୍ତ୍ତି ନେବା ପାଇଁ। ମୂର୍ତ୍ତିର ଚାହିଦା ବହୁତ ରହୁଛି। କିନ୍ତୁ ଆମର କ'ଣ ହେଉଛି ନା, ଏ ମୂର୍ତ୍ତି ଗୁଡ଼ିକ ଆମେ ଯେଉଁ କରୁଛୁ, ଇଏ ଆଜିକି 3 ମାସ, 2 ମାସ, 2.5 ମାସର କାମ ଇଏ ଆରମ୍ଭ କଲୁଣି। ମୂର୍ତ୍ତିର ଖର୍ଚ୍ଚ ନେଇକରି ମାର୍କେଟରେ ରେଟ୍ ହେଉନି। ମୂର୍ତ୍ତି ସମସ୍ତେ ଚାହୁଁଛନ୍ତି ଶସ୍ତା। ପ୍ରତ୍ୟେକ ମେଟେରିଆଲ୍ସ ୟା ଦେହରେ ବଢ଼ୁଛି। ଯଥା ଗୋଟେ ମାଟି ଆମେ ଖୋଜିକିରି ପାଉନୁ, ବହୁ କଷ୍ଟରେ ଆମର ମାଟି ଆସୁଛି। ନଡ଼ା ଏ ବର୍ଷ ଫନି ତ ନଡ଼ାକୁ ପୁରା କୁଆଡ଼େ ହଜେଇ ଦେଇଛି। ସେ ନଡ଼ା ଖୋଜି ଖୋଜି ଆମେ କେଉଁ କୋଣାର୍କ ସେପଟ ସାଇଡ଼ରୁ ଆମେ ନଡ଼ା ସଂଗ୍ରହ କରିକିରି ଆଣୁଛୁ। ବାଉଁଶ କଥା ସେୟା। ପ୍ରତ୍ୟେକ ଜିନିଷ ମୂର୍ତ୍ତିର ଯେଉଁ ସାମଗ୍ରୀ ଗୁଡ଼ିକ ଲାଗେ, ସେଗୁଡ଼ା ସବୁ ଆକାଶ ଛୁଆଁ ଦର। ବୋଲେ ଏ ବର୍ଷ ଯେଉଁଟା 60 ଟଙ୍କା, ଆର ବର୍ଷକୁ 90 ଟଙ୍କା, ଏଇଭଳିଆ ଆମେ ତାକୁ ଖରିଦି କରୁଛୁ। ମାଟି ଗାଡ଼ି ଯେଉଁଠି 1500 1800ରେ କିଣୁଥିଲୁ, ବଡ଼ ଗାଡ଼ି ଯେଉଁଠୁ 5000 6000 କିଣୁଥିଲୁ, ଏ ବର୍ଷ 8000 ଗାଡ଼ି। ଗୋଟେ ଟ୍ରାକ୍ଟରରେ ମାଟି ଆଣିଲେ 3000 ଟଙ୍କା ନେଉଛନ୍ତି। ପ୍ରତ୍ୟେକ ଜିନିଷ ୟାର ରେଟ୍ ଦିନକୁ ଦିନ ବଢ଼ିଯାଉଛି। ୟା ଉପରେ କାହାର କିଛି ସେମିତି ଫୋକସ୍ ରହୁନି। କିନ୍ତୁ ମାର୍କେଟ ଚାହୁଁଛି ଆମକୁ ଭଲ ଜିନିଷ ଦିଅ, ଶସ୍ତା ନିଅ।
ତ ଏଥର ଲୋକଙ୍କ ଡିମାଣ୍ଡ ଅନୁସାରେ ଆପଣ ଫୁଲଫିଲ୍ କରିବା?
ହଁ, ଲୋକ ଆଉ ଓଡ଼ିଶା ରାଜ୍ୟର ମୂର୍ତ୍ତିକି ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ମହାରାଷ୍ଟ୍ର, ବମ୍ବେ, ଯେତେ ଲାଟେଷ୍ଟ ମଡ଼େଲ କରିପାରିବେ, ଯେତେ ନ୍ୟାଚୁରାଲ ମୂର୍ତ୍ତି କରିପାରିବେ।
ମାନେ ଫ୍ୟାନ୍ସି ଗଣେଶ?
ହଁ, ପୁରା ଡିଜାଇନ୍ ଉପରେ ସବୁ ମାଗୁଛନ୍ତି। 40 ଫୁଟ ଦିଅ, 50 ଫୁଟ ଦିଅ, 30 ଫୁଟ ଦିଅ, ଏଇ ଟାଇପ୍ର ଗଣେଶ ମାଗୁଛନ୍ତି। ଆଉ ସେ 5 ଫୁଟ 7 ଫୁଟ ଗଣେଶକୁ ଲୋକଙ୍କର ପସନ୍ଦ ହେଉନି। ସବୁ ବଡ଼ ବଡ଼ ଆମକୁ କରିକି ଦିଅ। ବର୍ତ୍ତମାନ ମାର୍କେଟରେ ବଡ଼ ଚାଲିଛି।
ଆପଣ କହିଲେ ଯେ ଫନିର ପ୍ରଭାବ ଏ ବର୍ଷ ପଡ଼ିଛି।
ଫନିର ପ୍ରଭାବ ପ୍ରବଳ ବାଗରେ ଫନିର ପ୍ରଭାବ ପଡ଼ିଛି। ଯଥା ଆମେ ତାକୁ ଗୋଟେ ମାସ ଅପେକ୍ଷା କଲୁ, ନଡ଼ା ଖୋଜି ଖୋଜି ପାଇଲୁନି। ଏ ଟେଣ୍ଟ କରିବାକୁ ଆମକୁ ଲୋକ ମିଳିଲେନି। ଗାଁ ଗାଉଁଲି ଲୋକ ବି ଆସିପାରିଲେନି କାମ କରିବା ପାଇଁ। ସେ ଆମ ଘର କାମ କରୁଛୁ, ଆମର ଅମୁକ ଭାଙ୍ଗି ଯାଇଛି କରୁଛୁ, ସେମାନେ ସବୁ ଆମକୁ ଏମିତି କହିକିରି 15 ଦିନ ପରେ ଆମେ ଟେଣ୍ଟ ଛିଡ଼ା କରେଇଲୁ।
ପ୍ରତିବର୍ଷ କେତେ ମୂର୍ତ୍ତି ହୁଏ ଏବଂ ଏଥର ଟିକେ ମୂର୍ତ୍ତି କମିଛି?
ବହୁତ କମିଛି। ମୋର 200 ମୂର୍ତ୍ତି ଏଠି ହୁଏ, ଛୋଟ ବଡ଼ ହେଇକିରି 200 ମୂର୍ତ୍ତି ହୁଏ। ବାହାରେ ସବୁ 40 ଫୁଟ, 50 ଫୁଟ, 30 ଫୁଟ ଏ ଟାଇପ୍ର ମୂର୍ତ୍ତି। ଏ ବର୍ଷ ମୁଁ ବାହାରେ ବେଶୀ କାମ କରିନି, 2-4 ଖଣ୍ଡ କାମ କରିଛି। ପ୍ଲସ୍ ଏଠି ମୁଁ 80 ଖଣ୍ଡ ଭିତରେ ମୂର୍ତ୍ତି କରିପାରିଛି, ଆଉ କରିପାରିନି।